ଜ୍ୱାଇଁ ଆସିକି ଶ୍ୱଶୁର ଘରେ ରହୁଥିବ, ଯେକୌଣସି ଜାଗାରେ ବି, ସେଠି ନିଶ୍ଚିତ କିଛି ଗହୀର ଥିବ। ମା ମାନେ ହିଁ ପିଲାମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ବେଶୀ କରନ୍ତି। ଶ୍ୱଶୁର ଘରେ ପୁରୁଷଟେ ରହିବା ଦ୍ୱାରା ଆମେ କ୍ଲିଅର ହେଇଯିବା ସେ ପ୍ରପର୍ଟି ପାଇଁ ରହିଛି। ପୁରା ଗମ୍ଭୀରତାର ସହିତ ମୁଁ ଆଜି ନୂଆ ନୁହେଁ, ମୁଁ କହିଲି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଫ୍ୟାମିଲି କାଉନସିଲିଂ କରୁଛି। ମୁଁ ଭଲ ଭାବରେ ବୁଝିଛି ଘଟଣାଟା କେଉଁଠି ଆସେ, କେଉଁଠି ନଣନ୍ଦ ନଣନ୍ଦେଇଙ୍କ ପାଖରୁ ଆସେ, କେଉଁଠି ଭାଉଜ ପାଖରୁ ଆସେ, କେଉଁଠି ଖୁଡ଼ି ପାଖରୁ ଆସେ। ମାନେ ଗୋଟେ ଫ୍ୟାମିଲି ଡିଷ୍ଟର୍ବାନ୍ସ କରିବାର ମୂଳ ମନ୍ତ୍ର ସେମାନେ ଥାନ୍ତି ହଜବେଣ୍ଡ ୱାଇଫ୍ ଭିତରେ। ତା ଭିତରୁ ପୁରା କ୍ଲିଅର ମୋତେ ଜଣାପଡ଼ିଯାଉଥିଲା ଯେ ନଣନ୍ଦ ନଣନ୍ଦେଇଙ୍କର ରୋଲ୍ ସବୁବେଳେ। ଆପଣମାନେ ମନେ ରଖିବେ, ଯେଉଁଠି ଜ୍ୱାଇଁ ଆସିକି ଶ୍ୱଶୁର ଘରେ ରହୁଥିବ, ଯେକୌଣସି ଜାଗାରେ ବି, ସେଠି ନିଶ୍ଚିତ କିଛି ଗହୀର ଥିବ। କାରଣ ଗୋଟେ ପୁରୁଷ ପିଲାଟେ ଯାହା ମୁହଁକୁ ଲଜ୍ଜା ନଥାଏ, ସିଏ ଆସିକି ଶ୍ୱଶୁର ଘରେ ପଡ଼ି ରହେ। ଶ୍ୱଶୁର ଘରେ ପୁରୁଷଟେ ରହିବା ଦ୍ୱାରା ଆମେ କ୍ଲିଅର ହେଇଯିବା ସେ ପ୍ରପର୍ଟି ପାଇଁ ରହିଛି। ଆଉ ଯେଉଁମାନେ ପ୍ରକୃତ ଶ୍ୱଶୁର ଘରକୁ ସହଯୋଗ କରନ୍ତି, ସେ ତା ବାପା ମାଆକୁ ବି ସହଯୋଗ କରୁଥିବେ, ସେମାନେ କାହା ଘରେ ରହିବାକୁ ଭଲ ପାଇବେନି।
ଗୋଟେ ଭଉଣୀ ଭାଇକି ମାରିଦେବ?
100%, ସେଇଟା ନୂଆ କଥା ନୁହେଁ।
ମ୍ୟାଡ଼ାମ, ଗୋଟେ ମା ପେଟରେ ଭାଇ।
ଶୁଣନ୍ତୁ, ମୋତେ ଏଗୁଡ଼ାକୁ କହିଲେ ବି ବହୁତ ଲୋକ କୁହନ୍ତି ଯେ ମାଟେ, ମୁଁ ବି, ମୋର ବି ପୁଅ ଅଛି, ମାଟେ ପୁଅକୁ ବହୁତ ଜୀବନ ଦେଇକି ଭଲ ପାଏ। ମୁଁ ବହୁତ ଉଦାହରଣ ଦେଖିଛି, ମା ମାନେ ହିଁ ପିଲାମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ବେଶୀ କରନ୍ତି। ମୁଁ ବହୁତ ଉଦାହରଣ ଦେଖିଛି। ମୁଁ କହୁନି ସବୁ ମା ବୋଲି, ବହୁତ କୁମାତା ଅଛନ୍ତି, ନିଜ ପରିବାରକୁ ନିଜେ ନଷ୍ଟ କରନ୍ତି, ନିଜ ଝିଅକୁ ଏତେ ମୁହଁ ଦେଇଥାନ୍ତି ପୁଅମାନଙ୍କୁ ବାହାରେ ରଖିବାର। ଏଇଟା ଗୋଟିଏ କେସ୍ ନୁହଁ, ଏମିତି ବହୁତ ଲୋକଙ୍କ ଘରେ ହେଉଛି। ଏଇଟା ଭଲ ଭାବରେ ଆପଣମାନେ ଜାଣନ୍ତୁ। ବହୁତ ଲୋକ ଲଜ୍ଜାରୁ ମା କଥା ବାହାରେ ପ୍ରକାଶ ନ କରିବା ପାଇଁ ବହୁତ ପୁରୁଷମାନେ ତାଙ୍କ ସ୍ତ୍ରୀକି ନେଇକି ବାହାରେ ରହୁଛନ୍ତି, ଅଥଚ ପଦାରେ କଥା କହିବାକୁ ତାଙ୍କୁ ଟିକେ ଲାଜ ମାଡ଼ୁଛି। ସେ ଆଜି କରିନାହିଁ, ଆଜି କରିନି, ଆଜି ବାହାଘର ଏମାନେ ହେଲା ପରେ କରିନି। ସିଏ ଟୋଟାଲ ଉପରେ ତା ଘରଟାକୁ କେମିତି କବ୍ଜାରେ ନେବ, ତା ପରିବାର, ତା ସମ୍ପୂର୍ଣ୍ଣ ପ୍ରପର୍ଟି ନେବ, ତା ଭାଇକି ଏଠୁ ବିଦା କରିବ, ଏ କଥା ସେ ମୂଳରୁ ଷଡ଼ଯନ୍ତ୍ର କରିଥିଲା। ମୋ ପାଖରେ ସମ୍ପୂର୍ଣ୍ଣ ଅଛି। ସେ ଯେତେବେଳେ ଭାଇ ବାହା ହେଇନଥିଲା ବି ସିଏ ଯେଉଁଭଳି ଭାବରେ ସେ ବ୍ୟବହାର କରୁଛି, କାହିଁକି ସିଏ ମୋର ପର, ମାନେ ବାପ ଘରେ ରହିକି ଘରର ପୁଅକୁ କହିବ ସିଏ ପର, ସିଏ କୁଆଡ଼େ ଆସିଛି ମୋତେ କହିବା ପାଇଁ, ସିଏ କୁଆଡ଼େ ମୋତେ ସାଧ କହିବ, ସିଏ କିଏ, ସିଏ କାହିଁକି ଆସିଥିଲା, ରହିଛି ବାପ ଘରେ, ଭାଇ ଆସିଥିଲା ବୋଲି ତାକୁ ତିରସ୍କାର କରୁଛି, ଭାଇ ତାକୁ ସ୍ନେହ କରୁଛି ବୋଲି ତାକୁ ତିରସ୍କାର କରୁଛି, ସିଏ ମୋର କେହି ନୁହଁ କହୁଛି। ସେଇଠୁ ଆପଣମାନେ ପରୀକ୍ଷା କରନ୍ତୁ, ଏ ଝିଅର ଷଡ଼ଯନ୍ତ୍ର ଆଜିର ନୁହେଁ, ଏ ଦୀର୍ଘ ଦିନର ଥିଲା।
ସେ ଭିଡ଼ିଓର ମହତ୍ଵ କ'ଣ, ଯୋଉ ଭିଡ଼ିଓ?
ନାଇଁ, ଭିଡ଼ିଓର ଯେଉଁ ମହତ୍ଵ କଥା କହୁଛନ୍ତି, ମୁଁ କହୁନି ଆଙ୍କ ଫରେ ବୋଲି। ଏମିତି ବହୁତ ଲୋକ ଅଛନ୍ତି, ନିଜ ଘର କଥା ଲୁଚେଇବାକୁ ଯାଇକି ସେ ସବୁବେଳେ ଚେଷ୍ଟା କରନ୍ତି ଯେ ବାହାର ଲୋକ କେମିତି ଆମ ଘର ଲୋକ ନ ଜାଣନ୍ତୁ। କ୍ରିଷ୍ଣାକୁ ମୁଁ ଯେତିକି କାଉନସିଲିଂ କରିଛି, ସିଏ ଚାହୁଁଥିଲା ଯେ ମୋ ଭଲ ପାଇବା ଯାହା ହଉ ନା କାହିଁକି, ମୋ ଶାଶୁ ଶ୍ୱଶୁର ତ ଭଲ, ଶାଶୁ ଘରେ ଶ୍ୱଶୁର ବିରୁଦ୍ଧରେ ସେ କହିବେ ବେଶୀ କୁହେନି। ଶ୍ୱଶୁରକୁ ଯାହା ସେମାନେ କହୁଛନ୍ତି କହୁଛନ୍ତି, କିନ୍ତୁ ଶ୍ୱଶୁର ନିଜସ୍ୱ ମତ କିଛି ଦେଇପାରୁନାହାନ୍ତି। ସେ ବାହାରେ ପ୍ରକାଶ କରିବାକୁ ଚାହୁଁନଥିଲେ।
ଶ୍ୱଶୁର ଦଉନାହାନ୍ତି ନା ଚତୁରତା ଦେଖାଉଛନ୍ତି?
ନାଇଁ, ଦଉନାହାନ୍ତି ମାନେ କ'ଣ, ସେ ଟିକେ, ମୁଁ ତ ଆଉ କହିପାରିବିନି ଯେ ସେଇ କଥାଟାକୁ, ସେ ଟିକେ ଯାହା ସ୍ତ୍ରୀ କହିବେ ସେ ସେଇ କଥା ଟିକେ ଶୁଣନ୍ତି। ଏଇଟା ବୁଝିଲେନି, ଏଇଟା ପୁରା ସ୍ପଷ୍ଟ ବାରି ହେଉଛି, ଏଇଟା ମା ଝିଅଙ୍କର ପୁରା ଷଡ଼ଯନ୍ତ୍ର ଥିଲା। ବିଶେଷ କରି ଝିଅ ଜ୍ୱାଇଁ ଏମିତି ଭାବରେ ଶାଶୁକୁ ମୋଲ୍ଟ କରିଛି, ଶାଶୁ ପୁରା ଫିଦା। ମୁଁ ପୁରା ସେଇ କଥା କହୁଛି, ମାନେ ଜ୍ୱାଇଁ ଯେତେବେଳେ ଦେଖ, ଗତ 5 ତାରିଖରେ ଯେତେବେଳେ ସେ ଗିଫ୍ଟ did କରାଗଲା, ସେ ଜ୍ୱାଇଁ ଖୁସି ଖୁସିରେ ମତ ଦେଇଥିବ ନା ନାହିଁ? କାହିଁକି କଲା, ଏତିକି ଚିନ୍ତା କରନ୍ତୁ। ଏତିକି ନେବା ପାଇଁ ତାକୁ ମା ବାପା ପୂର୍ବରୁ ଗୋଟେ ପ୍ରପର୍ଟି ଦେଇଛନ୍ତି ବାହାଘର ପରେ। ଏଇଟା ପୁଅ ପାଇଁ ଥିଲା। ମା କହିଥିଲା ଯେ ତୋର ମୁଁ ତ ବଞ୍ଚିଲା, ତୁ ତାପରେ ତୁ ନେବୁ ଆଉ। କିନ୍ତୁ ପୁଅ ନାଁରେ କିଛି କରିନଥିଲେ ସେମାନେ, କିଛି କରିନଥିଲେ। ପୁଅର ସିକ୍ୟୁର ଏଇଟା ତ ପୁଅ ଅଟୋମେଟିକ୍ ପାଗଳ ହେବ ଯେ ସବୁ ଝିଅ ନାଁରେ କରାହେଉଛି, ଝିଅକୁ ସପୋର୍ଟ କରାଯାଉଛି, ମୋତେ ପଚରା ଯାଉନି। ଏଇଟା କ'ଣ ଘର ଭିତରେ ହେବନି କି? ପୁଅଟା କ'ଣ ଆଉ ମା ନାଁରେ ବାହାରେ କହିଥାନ୍ତା?
ତାହେଲେ ଆପଣଙ୍କ ସ୍ପଷ୍ଟ କହିବେ ଯେ ଗୋଟେ ଭଉଣୀ ଭାଉଜକୁ ବିଧବା ସରିଯାଇଥିଲା, ଭାଇର ଜୀବନ ନେଇଥିଲା, କେବଳ ସମ୍ପତ୍ତି ପାଇଁ?
ନିଶ୍ଚିତ। ସମ୍ପତ୍ତି ପାଇଁ ପୁରା ହେଲେ ବି ସ୍ପଷ୍ଟ ଜଣାପଡ଼ୁଛି। ଏଇଟା ପ୍ରପରଲି ଇନଭେଷ୍ଟିଗେସନ୍ ହେବା କଥା। ଏଇ ଯଦି ଇନଭେଷ୍ଟିଗେସନ୍ ହେଇକି ସେମାନେ ଧରା ପଡ଼ନ୍ତି, ଏମିତି ବହୁତ ଉଦାହରଣ, ବହୁତ ଲୋକ ଶାନ୍ତି ପାଇବେ। ବହୁତ ଘରେ ନଣନ୍ଦମାନଙ୍କର ଦୌରାତ୍ମ୍ୟ ହେଉଛି। ଏଇଟା ନିଶ୍ଚିତ ଭାବରେ ଏଇଟା ପଦାକୁ ଆସିବ ନିଶ୍ଚିତ ଭାବରେ। ଆଇନ ସରକାର କରିଥିଲେ, ସରକାର କହିନଥିଲେ ଯେ ଝିଅମାନେ ଜୋର ଜବରଦସ୍ତ ତୁମେ ପ୍ରପର୍ଟି ନେବ ବୋଲି। ସେ କେବଳ ଆମ ମହିଳାଙ୍କ ପାଇଁ ଗୋଟେ ସୁରକ୍ଷା କବଚ ଦେଇଥିଲେ। ସେ ସେଠି କୁହା ହେଇନଥିଲା ଯେ ଭାଇର ପ୍ରପର୍ଟି ତୁମେ ଜୋର ଜବରଦସ୍ତ ନେଇ ଆସିବ। ଆଚ୍ଛା, ଗୋଟେ ଭାଇ ଯେତେବେଳେ ବାପ ଘରୁ ପ୍ରପର୍ଟି ନିଆଯାଏ, ସେଠି ଆଉ ସ୍ନେହ ସମ୍ମାନ କିଛି ରୁହେନି। ଦ୍ୱିତୀୟତଃ ବାପ ଘରର ବୋଲି ଇଜ୍ଜତ ବୋଲି କିଛି ରୁହେନି। ଯେଉଁ ଝିଅମାନେ ଖୁସି ଖୁସିରେ ଭାଇମାନଙ୍କୁ ଦେଇଥାନ୍ତି, ତାଙ୍କଠାରୁ ମହାନ କିଛି ନଥାଏ। ଆଉ ସେମାନେ ଆଦର୍ଶ ନାରୀ ବୋଲି ବୋଲାନ୍ତି। ସବୁ ଝିଅ ସମାନ ନାହାନ୍ତି। ଯେଉଁ 5% କି 10% ଖୁସି ଖୁସିରେ ଦିଅନ୍ତି, ସେ ମହିଳାମାନେ ପ୍ରକୃତ ସେମାନେ ଆଦର୍ଶ ବୋଲି ଆମେ ମାନି ନେବା। ଆଉ ଯେଉଁ ଝିଅମାନେ ବାପ ଘରୁ ପ୍ରପର୍ଟି, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୁଁ ଗୋଟେ ଜାଗାଟା ନାଁ କହିଦେଲେ ପ୍ରାୟ ଲୋକ ଜାଣିବେ। ତାଙ୍କ ସ୍ୱାମୀ ଥିଲେ ବ୍ୟାଙ୍କ ମ୍ୟାନେଜର। ବାପ ତାଙ୍କ ୟୁନିଟ୍ 3ରେ ଗୋଟେ ତାଙ୍କର ବାପାର ଘର ଥିଲା ଭାଇମାନଙ୍କର। ସେମାନେ ଯେତେବେଳେ ବାହାରୁ ଟ୍ରାନ୍ସଫର୍ ହେଇକି ଆସିଲେ, ସେମାନେ ଚାହିଁଲେ ଯେ ଏଠି ରହିବା ପାଇଁ। ରହିଲେ। ରହିସାରିଲା ପରେ ସେମାନେ ଗୋଟେ ବଡ଼ ଘର ବି ତିଆରି କଲେ। ତାଙ୍କର ଦୁଇ ଜଣ ଝିଅ ବଡ଼ ବଡ଼ ଅଫିସର ବି ହେଇଛନ୍ତି। କିନ୍ତୁ ହେଲେ ମଧ୍ୟ ଏତେ ଲୋଭ ଭାଇମାନଙ୍କ ଠାରୁ ସେ ଘର ଆଉ ଛାଡ଼ିଲେନି, ସେମାନେ ନେଇଗଲେ। ଚିନ୍ତା କଲେ, ଏଠି ଭାଇ ଭଉଣୀର ସମ୍ପର୍କ ରହିବ?
ସେଇ ଯୋଉ ଦୁଷ୍ଟ ପ୍ରକୃତିର, ଖଳ ପ୍ରକୃତିର ନଣନ୍ଦମାନଙ୍କୁ ଗୋଟେ ଲାଇନରେ କ'ଣ ମେସେଜ ଦେବେ ଆପଣ?
ଗୋଟେ ଲାଇନ୍, ପୁରା ଗୋଟେ ଲାଇନରେ କହିବି, ଏମିତି ନିଜକୁ ନିଜେ କଳଙ୍କିତ ସଜାଅନି। ମହିଳାମାନଙ୍କୁ ଯେଉଁ ସମାଜରେ ନିନ୍ଦନୀୟ କରନି। ଭାଇ ଭଉଣୀର ସମ୍ପର୍କକୁ ମଜବୁତ କର, ରାକ୍ଷୀର ସମ୍ମାନ ରଖ। ଯଦି ନ ରଖିବ, ଭାଇ ଭଉଣୀମାନଙ୍କର ଆଉ ମାନ ସମ୍ମାନ କିଛି ରହିବ ନାହିଁ। ଆଉ ଯାତ୍ରା କରନି। ଯଦି ଯାହା ଦବାର ଅଛି ବି ମା ବାପାମାନଙ୍କୁ, ବାହାଘର ପୂର୍ବରୁ ତାକୁ ଦେଇକି ବିଦା କରାଯାଉ। ଆଉ କଳଙ୍କ ଆଉ ବୋହୂ ଉପରେ ନ ନଦାଯାଉ। ହତ୍ୟା କରିଦେଲେ ବୋଲି ମୁଁ ଜାଣିନାହିଁ, କିନ୍ତୁ ଆମକୁ ସନ୍ଦେହ ଲାଗୁଛି। ଏଟା ପ୍ରପରଲି ଇନଭେଷ୍ଟିଗେସନ୍ ହଉ ଆଉ ସତ୍ୟ ପଦାକୁ ଆସୁ।
ସେ ତାଙ୍କର ଅଭିଯୋଗ ହେଉଛି ଯେ କି ତାଙ୍କ ସ୍ୱାମୀ ମରିବାର ସମସ୍ତ ଯେଉଁ କଥା ଘଟିଯାଇଛି, ସେ ଘଟଣାରେ ତାଙ୍କର ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ଏବଂ ସେ ଗୋଟେ ଚାହୁଁଛନ୍ତି, ସେ ମରିଗଲା ପରେ ତାଙ୍କୁ ଘରୁ ତଡ଼ି ଦେଇ ବାହାର କରିଦେଇଛନ୍ତି। ସେ ତାଙ୍କ ଘରେ ରହିବା ପାଇଁ ଇଚ୍ଛୁକ ଥିଲେ, ରାଜି ଥିଲେ, କିନ୍ତୁ ତାଙ୍କୁ ବାହାର କରିଦିଆଯାଇଛି। ସେଥିପାଇଁ ସେ ନ୍ୟାୟ ମାଗିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେଇଟା କେମିତି ବନ୍ଦ ହେବ। ଏବଂ ଦେଖନ୍ତୁ, ସେ କହୁଛନ୍ତି ଯଦି ମୋ ସ୍ୱାମୀର ମୃତ୍ୟୁ ହେଇଛି, ତାହେଲେ ସେଥିରେ ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ନଣନ୍ଦ, ନଣଦେଇ, ଶାଶୁ, ଶ୍ୱଶୁର। ଯଦି ସିଏ ସେ କଥା ସିଏ କହୁଛନ୍ତି, ଯଦି ମୁଁ ବି ଥାଏ ଜଡ଼ିତ, ତାହେଲେ ବି ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ, ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ହେଉ। ଆମେ ଆମ ପାଖକୁ ଯେତେବେଳେ ଅଭିଯୋଗ ଆସିଛି, ଯେମିତି ମହିଳାଟା ତାର ସମ୍ମାନ, ନ୍ୟାୟ ଆଉ ବଞ୍ଚିବାର ରାହା ସ୍ୱପ୍ନ ଦେଖୁଛି, ସେଥିପାଇଁ କମିଶନ ତାର ଯେଉଁ କଥା କରିବାର କଥା, କେମିତି ସେଠି ପ୍ରପର୍ ଇନଭେଷ୍ଟିଗେସନ୍ ହେଉ ପୋଲିସ ମାଧ୍ୟମରେ ଏବଂ ତା ସହିତ ଯାହା ଯିଏ ଥ୍ରେଟନିଂ ଦେଉଛି ତାକୁ ମଧ୍ୟ ରୋକାଯିବ କେମିତି ଏବଂ ତାର ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାକୁ ମଧ୍ୟ ଆମେ ଅଟକିବାର ବ୍ୟବସ୍ଥା କରିବୁ। ଶୁଣନ୍ତୁ, ମୃତ୍ୟୁଟା ଏଇ ଯେଉଁ ମୃତ୍ୟୁ କଥା କହିଲେ, ମୃତ୍ୟୁ କଥାଟା ଆସିନି। ଭାଇ ଭାଉଜମାନେ ଦାଣ୍ଡରେ ବୁଲୁଛନ୍ତି, ପ୍ରପର୍ଟି ନେଇ ନେଇଛନ୍ତି ଜବରଦସ୍ତି। ଆଉ ପୂର୍ବରୁ ମୋ ପାଖରେ ଆସିଥିଲା, ଭଉଣୀ ମାଆକୁ କହିକି ତାର ସବୁ ସମ୍ପତ୍ତି ନେଇଯାଇଛି, ଭାଇ ଭାଉଜ ରାସ୍ତାରେ ବୁଲୁଛନ୍ତି, ସେ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଆମର କଟକ କଳାହାଣ୍ଡିରେ ମଧ୍ୟ ସେମିତି ଆସିଥିଲେ, ମା ଆଉ ଝିଅ ମିଶିକି ସେ ତାର ନାତି ନାତୁଣୀ ପୁଅ ବୋହୂକୁ ଅଲଗା କରିଦେଇଛନ୍ତି, ଘରେ ଜାଗା ବି ଖଣ୍ଡେ ଦେଉନାହାନ୍ତି, ଆଉଳି ଚାଉଳି ହେଉଛନ୍ତି। ମାନେ ପ୍ରତ୍ୟେକ ଦିନ ଏଇଭଳିଆ କଥା ଆସୁଛି। ଯଦି ବି ପୃଷ୍ଠା ଉଲଟନ କରାଯାଏ ସବୁ ଫାଇଲରେ, ନଣନ୍ଦ ନଣଦେଇଙ୍କ ନାଁ ରହୁଛି। ସେ ଚାକିରି କରିଥାନ୍ତୁ ବା ଘରେ ହାଉସ୍ ୱାଇଫ୍ ଥାଆନ୍ତୁ, ତାଙ୍କ ନାଁ ଏଲିଗେସନ୍ ଆସୁଛି। ଆମର କହିବା କଥା, ଆମେ ସମାଜକୁ କହୁଛେ ଯେ ସ୍ୱାମୀ ସ୍ତ୍ରୀ ମ୍ୟାଟରରେ କାହିଁକି ଭଉଣୀମାନେ ପଶୁ? ଆଗେ ତ ଆମେ ତାଙ୍କୁ ପ୍ରଥମେ କହୁଛେ ଯେ ଭଉଣୀମାନେ, ତୁମେ ଶାଶୁଘରର କର୍ତ୍ତବ୍ୟ କର, ସେ ତାଙ୍କ ଘରେ କର୍ତ୍ତବ୍ୟ କରନ୍ତୁ। ତୁମର ଶାଶୁଘର ହେଉଛି ଯେଟା ମନ୍ଦିର, ବୋହୂଟି ବି ଆସିଲା ପରେ ତା ଶାଶୁ ଶ୍ୱଶୁର ଘର ହେଉଛି ମନ୍ଦିର। ସେ ମନ୍ଦିରକୁ ତମେ ତୋଳ, ଇଏ ମନ୍ଦିରକୁ ସେମାନେ ତୋଳିବେ। ତୁମର ଯେଉଁ ଅତୁଟ ବନ୍ଧନ, ସେ ବନ୍ଧନ ଭିତରେ ବାନ୍ଧି ରୁହ। କେବଳ ଏଠି ଦେଖାଯାଉଛି ଯାହାର ପ୍ରପର୍ଟି ଅଛି, ସେ ପ୍ରପର୍ଟିରେ ଇଏ ଲୋଭ ରହିକି ଏଭଳିଆ ହେଉଛି। ଆଉ କାହାର କିଛି ନଥିଲା ବେଳେ ବି କିଛି ଭଉଣୀମାନେ ଆସିକି ହସ୍ତକ୍ଷେପ କରୁଛନ୍ତି, ଭାଇ ଭାଉଜକୁ ପ୍ରତାରଣା କରିବା କଥା। ଏବେ ତ ଜାଣିଥିବେ ପ୍ରତାରଣା ଆପଣମାନେ ଦେଖେଇଛନ୍ତି ଯେ କାଷ୍ଟରେ ଗୋଟେ ହେଲା ଯେଉଁ ଭାଇ ଭଉଣୀ।
ଆଶା ନେଇକି ଆସିଛନ୍ତି ମହିଳା କମିଶନ ପାଖକୁ, ଆପଣ କେତେ ଦୂର କ'ଣ ନ୍ୟାୟ ସେ ପାଇବେ?
ଆମେ ଆମ ପାଖରେ ଯାହା ନ୍ୟାୟ ଯେତିକି କରିବା କଥା, ନିରପେକ୍ଷ ତଦନ୍ତ କରିବୁ, ଆମର ଭିଡ଼ିଓ ଭାଇରାଲଟାକୁ ବନ୍ଦ କରିବା କଥା କରିବୁ ଏବଂ ଯେଉଁ ପୋଲିସ ପ୍ରପର ଇନଭେଷ୍ଟିଗେସନ୍ କରିକି ଆମେ ତାଙ୍କୁ ଚାର୍ଜସିଟ୍ ମାଗିବୁ ଏବଂ ଯଦି ଆମେ ଠିକ୍ ପାଇଲୁ, ତାହେଲେ ଠିକ୍, ନହେଲେ ଆମେ ତାଙ୍କର ଉପର ଅଥରିଟିଙ୍କୁ ମଧ୍ୟ ଜଣେଇବୁ କି ଏଇଟା ଯେ ଆମକୁ ତୁରନ୍ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ। ଏବଂ ଦୁଇ ସମସ୍ତଙ୍କୁ ଆମେ ନୋଟିସ୍ କରିବୁ, ଡାକିବୁ, ନିରପେକ୍ଷ ତଦନ୍ତ କ'ଣ ଆମେ ତାଙ୍କୁ ବୋହୂ କେମିତି ରହିବ, ବୋହୂର ଟଙ୍କା ପଇସା ଗୋଲ୍ଡ କ'ଣ ଦେଇଛନ୍ତି, ସବୁ ଲିଷ୍ଟ ଦେଇଛନ୍ତି, କେମିତି ତାର ଜିନିଷ କେମିତି ତା ପାଖରେ ମଜୁଦ ରହିବ, ଏ କଥାକୁ ମଧ୍ୟ ଆମେ କରିବୁ।
ସ୍ତ୍ରୀ ଆଉ ଗୋଟେ ମାନେ ବୋହୂ ଯୋଉ ନ୍ୟାୟ ପାଇବ ତ ଏତିକି ଆପଣ ଦୃଢ଼ତାର ସହିତ କହିବେ ଯେ ନ୍ୟାୟ ପାଇବ?
ନ୍ୟାୟ ଗୋଟେ ମହିଳାର ତ, ୱିଡୋର ତ ବହୁତ ଅଧିକାର ଅଛି, ତାର ମୌଳିକ ଅଧିକାର ସବୁ ଅଛି। ମୌଳିକ ଅଧିକାର, ତା ରାଇଟ୍ସ, ଲିଗାଲ ୱାଇଫ୍ ତାର, ରାହୁଲର ତାର ଯାହା ଅଧିକାର ଅଛି, ତାର ଯାହା ମିଳିବା କଥା ସେ ମିଳିବ, ତାକୁ କେହି ନେଇପାରିବେ ନାହିଁ।